ଗାଇସ୍, ସ୍ୱାଗତ କରୁଛୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ, ବଟ୍ ମୁଁ ଭଲ ନାହିଁ। କାହିଁକି ଭଲ ନାହିଁ? କିଛି ପବ୍ଲିକ୍ ରିଆକ୍ସନ୍ ଯୋଗୁରୁ ଭଲ ନାହିଁ। ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ସମସ୍ତେ ବୁଝି ନେଇଥିବେ କି ଭିଡ଼ିଓଟା କ'ଣ ପାଇଁ, କ'ଣ ମାନେ କେମିତି, କାହା ଉପରେ ବେଷ୍ଟ ଡେଡିକେଟେଡ଼୍ କରିକି। ତ ମୁଁ ଫାଷ୍ଟରୁ କହିବି କି ମୁଁ 2-3 ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି meet up by untalented guy, ଏଇଠି ଦେଖିପାରୁଥିବେ। ତ ସେଇ ଭିଡ଼ିଓରେ କିଛି ଭାଇମାନେ ଯାଇକି, କିଛି ଭାଇ ଭଉଣୀ ମାନେ ପବ୍ଲିକ୍ ଯେତିକି ସବୁ ଯାଇକି କିଛି କମେଣ୍ଟ କରୁଛନ୍ତି, ମାନେ ବହୁତ ଖରାପ ଭାଷାରେ କମେଣ୍ଟ କରୁଛନ୍ତି। ଆଉ ଭାଇ, ମୋତେ ବି ବହୁତ ଭାଷା କହି ଆସେ, ଠିକ୍ ଅଛି, ମୋତେ ବି ବହୁତ ଭାଷା କହି ଆସେ। ଯଦି ତୁମର ଦମ୍ ଅଛି, ସେଇ ନମ୍ବର ସେଇ କମେଣ୍ଟରେ ଆଉଥରେ ଯାଇକି ତୁମର ନମ୍ବର ମେସେଜ୍ କର, ଠିକ୍ ଅଛି, ତୁମର ରିପ୍ଲାଏ ତୁମକୁ ମିଳିଯିବ। ଆଉ ଯଦି ପାରିବ, ଏଇ ନମ୍ବର ଏଇ ଭିଡ଼ିଓଟାରେ ବି ତୁମେ କମେଣ୍ଟ କରିପାରିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଚାଲ, ମୁଁ ପବ୍ଲିକ୍ ମାନେ ଭିଡ଼ିଓ ଦେଖିବେ, ଏ ଭିଡ଼ିଓରେ ମୁଁ କିଛି ବି କହିବିନି। ତ ଏତିକି କହିବି, ଯେଉଁମାନେ ଏମିତି ଭାଷା କହୁଛନ୍ତି, ପ୍ଲିଜ୍ କୁହନ୍ତୁନି। ତ ଆଉ କିଛି କହୁଛନ୍ତି ଯେ ଭାଇ, ତୁମମାନେ ମିଛ କହୁଛ କି ଆଉ କାହା ଫଟେଜ୍ ଆଣି ପକଉଛ, ଆଉ କାହା ମାନେ ଗୋଟେ ଗୋଟେ ଫଟେଜ୍କୁ ନେଇକି ଏତେ ସବୁ ଯାତ୍ରା କରୁଛ, ଭାଇ ଜେଲରୁ ବାହାରି ନାହାନ୍ତି। ତ ମୁଁ ତାଙ୍କ ନାଁରେ କାହିଁ ମିଛ କଥା କହିବି? ଆଗରୁ କାହିଁ ଏତେ ଦିନ ହେଲା ପକଉନଥିଲି ଭିଡ଼ିଓ, ତ ଏଇ ରିସେଣ୍ଟଲି କ'ଣ ପାଇଁ ପକେଇବି, ମୋତେ କହୁନ? ଆରେ 17 ତାରିଖ ଭାଇ ସତରେ ତାଙ୍କର ବେଲ୍ ହେଇଛି। ମୁଁ ନିଜେ କହୁଛି କି ଯାହାର ବି ବିଶ୍ୱାସ ହେଉନି, ସେ ଯାଇକି ଥରେ ବାଲେଶ୍ୱର ବୁଲି ଆସ। ମୁଁ କାଲି ବି ଯାଇଥିଲି, ମୁଁ ଆଜି ସକାଳେ ଭିଡ଼ିଓ ବି ଅପଲୋଡ଼ କରିଛି, କାଲି ବି ଯାଇଥିଲି ମୁଁ, ଠିକ୍ ଅଛି। ମୁଁ ନିଜେ ବି ସକାଳେ କହିଥିଲି ଯେ କେହି ମାନେ ଭାଇଙ୍କୁ ଦେଖା କରିବା ପାଇଁ ଯାଅନି କି ଭାଇ ଡିପ୍ରେସନ୍ରେ ଏମିତି ଅଛନ୍ତି, ସେମିତି ଅଛନ୍ତି। ତ ତାପରେ ବି ମୋତେ ଗୋଟେ ସାନ ଭାଇ ଯେ ଫୋନ୍ କରିକି କହିଥିଲା, ମୁଁ ସେତେବେଳେ ବି ଭିଡ଼ିଓ ପକାଇଥିଲି, ସେଥିରେ ବି କିଛି କମେଣ୍ଟ ଆସିଛି, ଏପଟ ସେପଟ କମେଣ୍ଟ। ତ ମୁଁ ସେଗୁଡ଼ାକୁ ସ୍କ୍ରିନ୍ରେ ଦେଖିବାକୁ ଯାଉନି। ବାଇଚାନ୍ସ ବି ଯଦି କମ୍ୟୁନିଟି ଗାଇଡ଼ଲାଇନ୍ ଲାଗିଯାଏ, ତ ମୋ ଚ୍ୟାନେଲ୍ ପ୍ରତି ବିପଦ। ତ ମୁଁ ଚାହୁଁନି ଛୋଟ ଲୋକ ମାନେ ଟଙ୍କାକିଆ ଲୋକଙ୍କ କଥାରେ ପଡ଼ିକି ମୋ ଚ୍ୟାନେଲ୍ଟାକୁ ମାନେ ବର୍ବାଦ କରିବାର। ତ ତା ଭିତରୁ ମାନେ ବିବେକ ଦାସ ବୋଲି ଗୋଟେ ପିଲା, ସିଏ ମାନେ ଭାଇମାନଙ୍କୁ ବହୁତ ଖରାପ ଭାଷାରେ ରିପ୍ଲାଏ ଦେଉଛନ୍ତି। ତ ତାଙ୍କୁ ମୋର ଗୋଟେ କଥା, ଭାଇ, ସେମାନେ ଗାଳି ଦେଉଛନ୍ତି ନା, ଗାଳି ଦିଅନ୍ତୁ, ତ ତମେ ଚୁପ୍ ରୁହ ଭାଇ। ତମେ ତ କିଏ ମୁଁ ଜାଣିନି, ତଥାପି ମୋ ସପୋର୍ଟ ନେଇ କଥା ହେଉଛ, ତ ତମକୁ ଧନ୍ୟବାଦ, ମୋ ତରଫରୁ ତମକୁ ଧନ୍ୟବାଦ। ତ ତାପରେ ମୁଁ ଗୋଟେ କଥା କହିବି, କୁକୁର ଭୋକିବେ, କୁକୁର ଭୋକିଲେ ଯଦି ଆମେ ତାଙ୍କ ସହିତ ଲାଗିବା, ଉଲ୍ଟି ସେମାନେ ଆମକୁ କାମୁଡ଼ିବେ। କୁକୁର ଭୁକି ଭୁକି ଚୁପ୍, ମାନେ ଏମାନେ ସବୁ କୁକୁର ସହିତ ସମାନ।
ये बड़ी अच्छी बात कही आप।
ତ ଆଉ କିଛି କହୁଛନ୍ତି କି ତମେ ଭାଇ ମିଛ କହୁଛ କି ଏମିତି ସେମିତି ଦୁନିଆର କ'ଣ କହୁଛନ୍ତି। ତ ମୋତେ ଗୋଟେ କଥା ଏଇଠି କୁହ ଭଉଣୀ, ମିଛ କହି ମୋତେ କ'ଣ ମିଳିବ? ମୁଁ ମୋ ଘର ଯାଇ କୋଟିପତି ହେଇକି ମାନେ ଘରକୁ ତିନି ଚାରି ତାଲା ବିଲ୍ଡିଂ କରିଦେବି? ହେଁ, ଆଉ କିଛି କହୁଛନ୍ତି ଯେ ତମେ ଏସବୁ ଭ୍ୟୁଜ୍ ଆଉ ଲାଇକ୍ ପାଇଁ କରୁଛ। ଭ୍ୟୁଜ୍ ଲାଇକ୍ ପାଇଁ କେମାନେ କରନ୍ତି କୁହ ନା? ଯେଉଁମାନଙ୍କ ପାଖରେ କିଛି କଣ୍ଟେଣ୍ଟ ନଥାଏ, ସେମାନେ ଓନ୍ଲି, ଠିକ୍ ଅଛି, ତମମାନେ ଏଇନା କହିବ କି ଭାଇ, ତମ ପାଖରେ ବି ସେମିତିଆ କଣ୍ଟେଣ୍ଟ ନାହିଁ କି ତମେ ହେଉଛି ସେଇ ଉଦିତ ଭାଇକୁ ନେଇକି ମାନେ ତାହାରି ବିଷୟରେ ସବୁ କହିକି ତ କଣ୍ଟେଣ୍ଟ ବନେଇକି ଛାଡ଼ୁଛ। ତ ଭାଇ, ତମର କ'ଣ ଯାଉଛି? ତମର ମୁଁ ଦୁଇ ପଇସା ଖାଇକି ଛାଡ଼ୁଛି କି? ହାଁ, ତ ମୁଁ ମୋ ମାନେ ଚ୍ୟାନେଲ୍ ମୋର, ଏଡ଼ିଟ୍ ମୁଁ କରୁଛି, ତ ପୋଷ୍ଟ ବି ମୁଁ କରୁଛି, ରିଚାର୍ଜ ବି ମୁଁ କରୁଛି, ତ କଣ୍ଟେଣ୍ଟ ମୁଁ କେଉଁଠୁ ଆଣିବି? ତମେ ଶଳା ଜ୍ଞାନ ଦେବା ପାଇଁ କିଏ ବେ? ଆଁ, ଆଉ ଗୋଟେ କଥା, ଆଉ ଲାଷ୍ଟରେ ଆଉ ଗୋଟେ କଥା କହିବି। ତ ଯେଉଁମାନେ ଆସିକି ଶୁଖିଲା ଜ୍ଞାନ ଦେଉନ କି ଭୋକି ହେଉନ କି, ତମମାନେ କହିଦେଲେ ମୁଁ ଏସବୁ ମାନେ ନ୍ୟୁଜ୍ ଫ୍ୟୁଜ୍ ଦେବା ବନ୍ଦ କରିବିନି, କାହିଁକିନା ଆମେ ଉଦିତ ଭାଇକୁ ଦିଲ ସେ ଭଲ ପାଉ। ତମ ଭଳିଆ ମାନେ ଭଲ ଟାଇମ୍ରେ ଯେତେବେଳେ ଉଦିତ ଭାଇ ମାନେ ଘରେ ଥିଲେ କି ଭଲ ଭଲ ଭିଡ଼ିଓ କରୁଥିଲେ, ନାମ କମେଇ ଚାଲିଥିଲେ, ଏ ଉଦିତ ଭାଇ, ଉଦିତ ଭାଇ ଅନଟ୍ୟାଲେଣ୍ଟେଡ଼ ଗାଏ। ଆଗେ ଯେତେବେଳେ ଜେଲ୍କୁ ପଳେଇଲେ ନା, ହେ ଶଳା ଚୋରଟା, ଇଏ ସିଏ। ଏବେ ବି କିଛି ଭାଇ କମେଣ୍ଟରେ ଆସିକି କହୁଛନ୍ତି କି ସେଟା ଚୋରଟା। ଭାଇ, ଯଦି ସେ ଚୋରଟା, ତମେ କାହିଁ ତା ଥମ୍ବନେଲ୍ ଟାଇଟେଲ୍ ଦେଖି ତମେ କାହିଁ ଭିଡ଼ିଓ ଦେଖିବା ପାଇଁ ଆସୁଛ? ତମେ ତ ଶଳା ମହାନ ଚୋର।
भोसड़ी के मादर चोद, बहन के लौड़े, मच्छर की झाट, गांडू, माँ की चूत तेरी, टकटों के सौदागर।
ଶଳା ନିଜେ ନିଜକୁ ଆଗରେ ଦେଖ, ତାପରେ ଯାଇକି ଅନ୍ୟକୁ କହିବ। ଏଇ ରକମ ଯୋଉ ତମେ କରୁନ କି, ତମ ଆଡ଼କୁ ତିନିଟା ଆଙ୍ଗୁଳି ରହୁଛି, ବାକି ଲୋକ ଉପରକୁ ଗୋଟେ ଆଙ୍ଗୁଳି ରହୁଛି। ତ ଦେଖିକି ଯାହା ବି କମେଣ୍ଟ ଫମେଣ୍ଟ ଦେଉଛ ଦେଖିକି, କାହିଁକିନା ତମ ଉପରେ ବହୁତ କମେଣ୍ଟ ଜିନିଷଟା ତମ ଉପରେ ବହୁତ ମହଙ୍ଗା ପଡ଼ିପାରେ। ଭିଡ଼ିଓ ଛଡ଼ା ହେଉଛୁ, ଭିଡ଼ିଓ ଦେଖିଲେ ଦେଖ, ନହେଲେ ନାହିଁ। ଶୁଖିଲା ଜ୍ଞାନ ଚୁଦାଅନି ଆସିକି, ଠିକ୍ ଅଛି। ତ ଏତିକି ହିଁ ଆଜି ମୋର କହିବାର ଥିଲା। ଆଉ ଯେଉଁମାନେ ବି ସେଥିରେ କମେଣ୍ଟ ଦେଇଥିଲେ କି ଲଭ୍ you ଉଦିତ ଭାଇ, ଉଦିତ ଭାଇ ଫେରି ଆସୁଛନ୍ତି, ଇଏ ସିଏ, ତ ସେମାନଙ୍କୁ ବି କିଛି କହିବିନି। ତ ଭାଇ, ତମର ବି ଯଦି ବିଶ୍ୱାସ ନ ହେଉଛି, ତମେ ବି ଯାଇକି ଯା। ମୁଁ କହିଲି ନା, ଗୋଟେ କଥା କହିଲି, ଯାହାର ବିଶ୍ୱାସ ନ ହେଉଛି କି ଉଦିତ ଭାଇଙ୍କୁ ବେଲ୍ ହେଇଛି ବୋଲି। ଆଉ ଗୋଟେ କଥା କହିଥିଲି, ମାନେ ହେଉଛି ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଯାଇକି ଦେଖିନେବ ଉଦିତ ଭାଇଙ୍କୁ ବେଲ୍ରେ କିଏ କାଢ଼ିଲା। ତ ଲାଷ୍ଟରେ ମୁଁ ଗୋଟେ କଥା କହିଥିଲି, ଉଦିତ ଭାଇଙ୍କୁ କେହି କାଢ଼ିନାହାନ୍ତି, ତାଙ୍କୁ ନନ୍ ବେଲ୍ ଜେଲ୍ ହେଇଥିଲା। ତ ଲାଷ୍ଟକୁ ଯାଇକି ସବୁ ଦେଖିପାରିବେ, ତାଙ୍କ ଘର ଯାଇକି ସବୁ ବୁଲିକି ଆସି ଦେଖିପାରିବେ। ତ ମୁଁ ଆଉ ଭିଡ଼ିଓରେ କିଛି କଥା କହିବିନି। ମୋତେ ଯେତିକି ଯାହା ମିଳୁଛୁ ମୁଁ ଭିଡ଼ିଓରେ ଛାଡ଼ୁଛୁ, ଭିଡ଼ିଓ ୟୁଟ୍ୟୁବରେ ଛଡ଼ା ହେଉଛୁ, ଦେଖିଲେ ଦେଖ, ନହେଲେ ନାହିଁ, ମୋର କିଛି ବାସି ହେଉନି। ତ ସିଧା କଥା, ଯଦି ଆଜିକାର ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବ। ଲାଷ୍ଟ ଥର ପାଇଁ ଏତିକି କହିବି। ତ ଯଦି ମୋ କଥାଟା ସମସ୍ତଙ୍କୁ ଖରାପ ଲାଗିଥିବ, ତ ଗାଣ୍ଡି ମରା। ରହୁଛି ଏଇଠି, ଜୟ ଜଗନ୍ନାଥ।